ଝାରସୁଗୁଡ଼ାନୁ ଆସିଥିବା ଜଣେ ଯୁବକକେ ବରଗଡ଼ କୋର୍ଟ ସାମ୍ନାରେ ସ୍ୱାମୀ ସ୍ତ୍ରୀ ମିଶିକରି ଅପହରଣ କରିଥିବାର ଅଭିଯୋଗ ସାମ୍ନାକେ ଆସିଛେ। ମିଳିଥିବାର ସୂଚନା ଅନୁସାରେ ନିରଞ୍ଜନ ସୁନା ତାଙ୍କର ପରିବାର ନିଜର ଜମି ବିକ୍ରି ପାଇଁ ମମତା ଅଗ୍ରୱାଲଙ୍କ ପରିବାରନୁ 28 ଲକ୍ଷ ଟଙ୍କାର ଆଡଭାନ୍ସ ଆଣିଥିଲେ। ଦୀର୍ଘ ଦିନ ଧରିକରି ବରଗଡ଼ କୋର୍ଟରେ ସେମାନଙ୍କର ମାମଲା ବିଚାରାଧୀନ ଥିଲା। ଗତକାଲି ନିରଞ୍ଜନ କୋର୍ଟର ସମନ ପାଇକି ବରଗଡ଼ ଆସିଥିଲେ। କୋର୍ଟରେ କାମ ସରିଲା ପରେ ବରଗଡ଼ କୋର୍ଟ ସାମ୍ନାରେ ଛିଡ଼ା ହେଇଥିଲେ। ଇ ସମୟାକେ ମମତା ଅଗ୍ରୱାଲ ଏବଂ ତାଙ୍କର ସ୍ୱାମୀ ଆସିକି ଯୁବକକେ ଅପହରଣ କରି ନେଇଥିଲେ ଏବଂ ମାଡ଼ ମାରିଥିଲେ ବୋଲିକିରି ଅଭିଯୋଗ ଆସିଛି। ଇ ଭଳିଆ ଗୋଟେ ଅଭିଯୋଗ ବରଗଡ଼ ଟାଉନ ଥାନାରେ ଦେଇଛନ୍। ଅନ୍ୟପକ୍ଷରେ ଇ ଅଭିଯୋଗକେ ଖଣ୍ଡନ କରିଛନ୍ ମମତା ଅଗ୍ରୱାଲ। ତାଙ୍କର କହିବାର ଅନୁସାରେ ନିରଞ୍ଜନ ସୁନା ଦୁର୍ବ୍ୟବହାର କରିଥିଲେ, ତେଣୁ ସେ ଚାପୁଡ଼ା ମାରି ତାଙ୍କୁ ନିଜ ଘରକୁ ଆଣି ଆସିଥିଲେ।
ଏଇଟା ଭଲସେ କନଫର୍ମ କହିପାରିନି, ସେଇଠି ନେଇକି ରଖିଲେ। ତାପରେ ସେଇଟା ତାପରେ ଖୁଆ ପିଆ ଟିକେ କଲେ ଆଉ ମୋତେ କହିଲେ, ତୋତେ ଆଉ ମାରାପିଟା କରିବୁନି, ତୋ ଫ୍ୟାମିଲି ଆସିବ ଆଉ ତୋ ଫ୍ୟାମିଲି ତାପରେ ଯେଉଁଟା ଡିସାଇଡ଼୍ କରିବ। ଯଦି ତୋ ପଇସା ଦେଲା ବେଲେ ତୁ ତ ବଚିଯିବୁ, ଆଉ ଯଦି ପଇସା ନଦେଲେ ବେଲେ ଜାଣିଥା କି ତୋର ଆଜି ଦିନଟା ରାତି ଅଛି, ସକାଳେ ତୋତେ ମାରିଦେବୁ। ଅର୍ଡ଼ର ଆସିଗଲା ବୋଲେ ତୋତେ ଆମେ ସାଙ୍ଗେ ସାଙ୍ଗେ ମର୍ଡ଼ର କରିକି କୋଉଠି ପକେଇଦେବୁ ଜଣାନି। ଆଉ ତୋ ଫ୍ୟାମିଲି ଯଦି ତୋତେ ପସନ୍ଦ ପ୍ୟାର କରୁଥିବେ ବୋଲେ ସେ ଯେଉଁ ଆଡ଼େ ବି ପଇସା ଯୋଗାଡ଼ କରିବେ କହିଲେ। ହେମିତି କରି ଆମେ ଟିକେ ମୋତେ ଖୁଆଖୁଇ କଲେ। 12:30 ଯେତେବେଳେ ହେଇଗଲା, 12, 12:30, ସେଥିରେ ତାପରେ ଏଇଠୁ ସେମାନେ ଫୋନ୍ କଲେ, ସେ ପିଲାଙ୍କୁ ଫୋନ୍ କଲେ ଆଉ ସେ ତାକୁ ନେଇକରି ଆସ କହିଲେ, ତା ଫ୍ୟାମିଲି ଆସିଛନ୍ତି ଆଉ ତାକୁ ନେଇକରି ଆସ କହିଲେ। ତାପରେ ଏଇଟା ମୋତେ ନେଇକରି ଆସିଲେ, କାଳୀ ମନ୍ଦିର ଯେଉଁ ଅଛି ସେ ରାସ୍ତାରେ ଅଟକେଇଲେ। ସେଇଠି ମମତା ଅଗ୍ରୱାଲ ଥିଲା, ତା ହଜବେଣ୍ଡ ଥିଲା ଆଉ ପିଲାମାନେ ବି ଚାରି ପାଞ୍ଚଟା ଥିଲେ। ତାର ମୋତେ କହିଲେ, ଧମକି ଦେଲେ, ଦେଖ ତୋତେ ପିଟା ମାରା କରିଛୁ, ଫେର୍ ବି ତୋତେ ଆମେ ମାରିନୁ, ମାନେ ଚାହିଁଥିଲେ ଆମେ ଯେମିତି ଅଛି ତୋତେ ମର୍ଡ଼ର ବି କରିଦେଇଥାନ୍ତୁ, ଖାଲି ପିଟା ମରା କରିଛୁ। ତୁ ଯଦି ତୋ ଫ୍ୟାମିଲିକୁ ବଚେଇବାର ଚାହୁଁଛୁ ବେଲେ ତୁ କହିବୁ କି ମୁଁ ତୋତେ କିଏ ପିଲାମାନେ ପିଟି ନାହାନ୍ତି, ଖାଲି କହିବୁ କି ମମତା ଅଗ୍ରୱାଲ ପିଟିଲା ଆଉ ମୁଁ ତାକୁ ମୋତେ ପଇସା ମାଗୁଥିଲା ଆଉ ମୋତେ ମିସବିହେଭ୍ କଲା। ସେ ମିସବିହେଭ୍ କଲା ବେଲେ ନା ମୋତେ ପଇସା ମାଗୁଥିଲା ବେଲେ ମୁଁ ତାକୁ ଟିକେ ମିସବିହେଭ୍ କଲି, ମିସବିହେଭ୍ କଲି ବେଲେ ତାପରେ ସେଥିପାଇଁ ମୁଁ ପିଟିଛି ବୋଲି ଏମିତି କହିବୁ କହିଲା। ଆଉ ଯଦି ତ ଏମିତି କହିବୁନୁ ବେଲେ ଯେଉଁ ତୋ ଭଉଣୀମାନେ ସମସ୍ତେ ଆସିଛନ୍ତି ଆଉ କାହାକୁ ଛାଡ଼ିବୁନୁ, ତୋତେ ତ ଯେମିତି କରିଛୁ କରିଛୁ, ତୋ ଭଉଣୀମାନଙ୍କୁ ବି କାହାକୁ ଛାଡ଼ିବୁନୁ, ସବୁକୁ ପୁରା ଏଇଠି ଯେତେ ପିଲା ରେପ୍ ଫେପ୍ କରିଦେବେ, ମର୍ଡ଼ର କରିଦେବେ, କିଏ କହିନେ ବାଲା ବାହାରିବନି। ଆଉ ଦେଖିଛୁ ଆମର କେତେ ପାର୍ଟି ଅଛନ୍ତି, ସେଇଟା ଅଛନ୍ତି ବୋଇଲେ, ଆଉ ସେଥିରେ ତୁ କ'ଣ ସେଇଟା ଭାବି ଚିନ୍ତିକିରି ଫଇସଲା ନେବୁ କହିଲେ। ତ ତାପରେ ମୁଁ ଏଠି ଆସିକି ତାପରେ ମୁଁ କହିଲି, ମୁଁ ସତ କଥାଟା କହିଦେଲି, କାହିଁକି କିଛି ଗ୍ୟାରେଣ୍ଟି ନାହିଁ ଫେର୍ କ'ଣ ହେବ କ'ଣ ନାହିଁ ବୋଲି। କାହିଁକି ସେ ତ ମୋତେ ଫର୍ଜରୀ କେସ୍ରେ 28 ଲକ୍ଷ କହୁଛି, ଯଦି ମୁଁ ସତ କଥା ନ କହିଲେ ମୋତେ 28 ଲକ୍ଷର ସିଗ୍ନେଚର୍ କରା ପଇସା ଭର କହିବେ। ତ ମୁଁ ସତ କଥା କହିଲି କି ମୋତେ ଏମିତି ପିଟା ମରା କଲେ, ଏସବୁ କଥା ସତ କଥା କହିଦେଲି। ସତ କଥା କହିସାରିଲା ପରେ ତାପରେ ସେ ମୋ ନାଁ ଏଗେନଷ୍ଟ ଗୋଟେ ଫେର ରାତିରେ କେସ୍ଟେ ଦେଇଦେଲା କି ସେ ମୋତେ ମିସବିହେଭ୍ କଲା, ସେଥି ମୁଁ ତାକୁ ପିଟିଥିଲି ଆର୍ ଆମେ କିଡ଼ନାପ୍ ଫିଡ଼ନାପ୍ କରିନୁ ବୋଲିକିରି ସେ ସେମିତି କଲା। ତାପରେ ନିଜେ ଫେର ସ୍ୱୀକାର କରିଛି କି ମୁଁ କିଡ଼ନାପ୍ କରିଛି ବୋଲି। ଯେତେବେଳେ ଥାନାକୁ ଆସିଥିଲା, ତାକୁ ଯେତେବେଳେ ସାର୍ ପଚାରିଲେ ତ କହିଲା, ହଁ ମୁଁ କିଡ଼ନାପ୍ କରିଛି, ତୁମେ କ'ଣ କରିବ? ମୁଁ ତାକୁ ଏବେ ବାହାର କରିବିନି, ସେ ତାକୁ ମୁଁ ବହୁତ ଦୂରେ ଛାଡ଼ି ଦେଇଛି, ମୁଁ ଯଦି ଜେଲ୍ ଯିବି ବୋଲେ ଜେଲ୍ ଯିବି, ମୁଁ ଫେର 2-3 ଦିନ ଭିତରେ ବାହାରି ଯିବି, ତାକୁ ଆଣିବି। ସେ ନିଜେ ଫେର ସେଇଟା ସ୍ୱୀକାର କରିଛି। ହଁ, ତାଙ୍କର ସେ ପାୱାରଟା ଦେଖାଉଥିଲା।
କୋର୍ଟରେ ଭାଇର ଗୋଟେ ପେଶି ଥିଲା। ସେ ମମତା ଅଗ୍ରୱାଲ ଥିଲେ, ଦିନେଶ ଅଗ୍ରୱାଲ, ସେମାନେ ଗୋଟେ କେସ୍ ଦେଇଥିଲେ। ସେ କେସ୍ରେ ଗୋଟେ ପେଶି ଥିଲା, ବାପା ଥିଲାବେଳେ ପଇସାର ଲେନଦେନ କିଛି ଥିଲା ସେଇଟା। ତ ସେ ଜାଗାରେ ସେମାନେ ଆସିକି କୋର୍ଟରେ ଯେତେବେଳେ ଓକିଲ ଆମର ସାବିତ କଲା କି ତମେ କେନ୍ ପଇସା ଦେଇଥିଲ, କାଣା ଦେଇଥିଲ, 5 ଲାଖ ଟଙ୍କା ତମକୁ ଫିରା ହେଇଛେ, ଏସବୁ ଜିନିଷ ଯେତେବେଳେ କହିଲେ, 7 ଲାଖ ଟଙ୍କାର ଚେକ୍ ଦେଇଥିଲୁ ବୋଲିକି କହିଲେ ସେମାନେ। ତ ସେଇଟା 5 ଲାଖ ଟଙ୍କା ଫିରା ହେଇଛେ, ତମେ କେନୁ ପଇସା ପାଇବ ଆଉ କାଣା ବୋଲି ଯେତେବେଳେ ଓକିଲ ଆମର ସାବିତ କଲା କି ଜାଣା କଲା, ସେମାନେ ସେଇ ଗୁସାରେ ସାକେ ଭାଇକେ କୋର୍ଟରୁ ବାହାରିଲା ପରେ ସେନୁ ସମସ୍ତେ ଉଠେଇକରି ନେଇଯାଇଛନ୍। ଆରୁ ସେ ଜାଗାରେ ତାଙ୍କର୍ ଗଳିରେ ନେଇକରି ତାଙ୍କୁ ମତଲବ ଲୋକଙ୍କର ଆଗରେ ତାକୁ ବେଇଜ୍ଜତ କଲା ବେଗି ଭିଡ଼ିଓ ସୁଟିଂ କରୁଛନ୍ ଆଉ କହୁଛନ୍ କି ଦେଖ, ଏଇଟା 28 ଲାଖ ଟଙ୍କା ଖାଇଥିଲା ଏଇ ପିଲାଟା, ଆରୁ 4 ବର୍ଷ ହେଲା ଲୁକିଥିଲା, ଆଉ ଆମେ ତାକେ ଆଜି ତାର୍ ନାଁରେ ୱାରେଣ୍ଟ ବାହାର କରେଇଥିଲୁ ବୋଇଲେ ଆଜି ତାକେ ଧରା ପଡ଼ଲା, ତ ଏଇଟା ଆମେ ଧରିକରି ଆସିଛୁ। ଏଫଆଇଆରଟା ଦେଇଛୁଁ କି କିଡ଼ନାପିଂ କେସ୍ରେ ଦେଇଥିଲୁ ଆମେ, କି ମୋର୍ ଭାଇକେ ଯେନ୍ତା କଲେ ବି କୋର୍ଟ ସାମ୍ନାରୁ ନେଇଛନ୍ ଆଉ ଆମକୁ ଭାଇକୁ ହିଁ ଆମକୁ ଆଣିକରି ଦିଅ ବୋଲିକରି। ସେ ପଇସା ମ୍ୟାଟରରେ ତ ଯାହା କେସ୍ ଦେଇଥିଲେ।
ଇହାଦେ ଚାହୁଁଛୁ ବେଲେ ସେ ଜିନିଷଟା କି ସେମାନେ କାଣା କି ଭାଇକେ ଧମକି ଦେଇଛନ୍। ଯେତେବେଳେ ଆନିକରି ଆସୁଥିଲେ, ସେତେବେଳେ ଭାଇକେ ଧମକି ଦେଇଛନ୍ କି ତୁମେ ଯଦି ତୁଇ କହିଲୁ ତତେ ମାରାପିଟା କରିଛୁ ବୋଲିକରି କି ଜାଣା ବି କରିଛୁ ବୋଲିକରି ଏ କହିଲେ, ଯଦି ଇଏ କରବ ବେଲେ ଆମେ ଫେର୍ ଦେଖ ତୋର ଭଉଣୀମାନେ ଅଛନ୍ ସାଙ୍ଗରେ, ତାହେଲେ ତତେ ଯେନ୍ତା ଉଠେଇଥିଲୁ ହେନ୍ତା ତମକୁ ତାକର୍ ଭଉଣୀମାନଙ୍କୁ ବି ଉଠାମୁ, ତାଙ୍କୁ ରେପ୍ କର୍ମୁ, ତାଙ୍କୁ ମତଲବ ପୁରା ଇଏ କର୍ମୁ ଆଉ ତାଙ୍କୁ ବି ମାରମୁ ପିଟମୁ। ଆଉ ଆମେ ପୋଲିସକେ ନାଇଁ ଡରୁ କି ଆମକୁ କାହାକେ ଆମେ ନାଇଁ ଡରୁ, ମିଡ଼ିଆ ନାଇଁ ଡରୁ, କିଛି ନାଇଁ ଡରୁ। ସବୁ ଆମର ହାତ ଅଛେ ଆଉ ଆମେ ନାଇଁ ଡରୁ। ଆଉ ଆମେ ପୁରା ସମସ୍ତଙ୍କୁ ଉଠାମୁ ଆଉ ତମକୁ ପୁରା ଇଏ କର୍ମୁ ବୋଲିକରି କହିଛନ୍। ତ ସେଇଥିଲାଗି ଆମକୁ ଡର ଅଛେ କି ଆମକୁ ଯେନ୍ତା ଭାଇକେ କଲେ କାଲି ଆମକୁ ବି କରବେ, ସେ ଜିନିଷଟା ଆମକୁ ଡର ଅଛି।
ଆମେ ଯେତେବେଳେ ପୁଲିସକୁ ପ୍ରୋଟେକ୍ସନ ମାଗୁଛୁ, ତ ପୁଲିସ ବି ତାଙ୍କୁ ପ୍ରୋଟେକ୍ସନ ଦେବା କଥା। ପୁଲିସ କିନ୍ତୁ କହୁଛନ୍ତି କି ଆମେ ଏମିତି ସମସ୍ତଙ୍କୁ ତ ପ୍ରୋଟେକ୍ସନ ଦେଇ ତାହେଲେ।
ମୁଇଁ ମମତା ଅଗ୍ରୱାଲ।
କାଣା ହେଇଥିଲା ଘଟଣା?
ଘଟଣା ବେଲେ ଦେଖୁନ୍, ଜମିବାଡ଼ି ସେ ବିକା, ସେମାନେ ବିକବାର ଥିଲା ଜମି, ଆଉ ଆମେ କିଣବାର ଲାଗି ତାଙ୍କୁ ଦେଇଥିଲୁ, ଗୋଟେ ରେଜିଷ୍ଟ୍ରି କରାହେଇଥିଲା ଆଉ 28 ଲାଖ ଟଙ୍କା ତାଙ୍କୁ ଦିଆ ହେଇଥିଲା। ସେଟା ଚେକ୍ ମାଧ୍ୟମରେ କିଛି ଦିଆ ହେଇଛି ଆଉ ହ୍ୟାଣ୍ଡ ପେ ବି କରାହେଇଛି। ତ ସେଟା ତାରପରେ ମଝିରେ ସେ 6 ମାସ ଟାଇମ୍ ଦେଇଥିଲା କି 6 ମାସ ଟାଇମ୍ ଭିତରେ ତାପରେ ରେଜିଷ୍ଟ୍ରି କରାହେବ ବୋଲିକରି। ତ ସେ 6 ମାସରେ ସେ ଫୋନ୍ ନାଇଁ ଉଠାଲା, ବିଲକୁଲ ବି ରିସିଭ୍ ନାଇଁ କଲା ଆଉ ଆମର ସାଙ୍ଗେ କିଛି କଣ୍ଟାକ୍ଟ ନାଇଁ ରଖଲା। ତ ଆମେ ବାରମ୍ବାର ତାକେ ଫୋନ୍ କଲୁ, ତା ନାନୀକି ବି ଫୋନ୍ କଲୁ। ଯେତେବେଲେ ସେ ବାରମ୍ବାର ତାମାନେ କଲ୍ କଲା ସତ୍ତ୍ୱେ ବି ସେ ଯଦି ଯେତେବେଲେ ରିସିଭ୍ ନାଇଁ କଲା ଫୋନ୍, ତ ଟିକେ ଆମେ ତାପରେ ଇନକ୍ୱାରି କରି ବସିଲୁ। ତାପରେ ଇନକ୍ୱାରିରେ ତାର ମାନେ ଜଣା ପଡ଼ିଲା ଯେ ସେ ଯେନ୍ ଜମିଟା ଆମର ସାଙ୍ଗେ ବିକ୍ରି କରବାର ଲାଗି ସେ ଇଟା ଡିଲ୍ କରିଥିଲା, ସେ ଜମିଟା ଅଲଗା କାହାକେ ବିକି ଦେଇଛି। ତାରପରେ ବି ଆମେ ତାପରେ ତା ସାଙ୍ଗେ କଣ୍ଟାକ୍ଟ କରବାର ଲାଗି ବହୁତ ଚେଷ୍ଟା କଲୁ। ତାପରେ ବହୁତ ଦିନ ପରେ ତାର ସାଙ୍ଗେ କଣ୍ଟାକ୍ଟ ହେଲା। ତାପରେ ଆମେ ତାର ସାଙ୍ଗେ କଥା ହେଲୁ ବୋଲେ ସେ କହିଲା କି ଏନ୍ତା ଏନ୍ତା ହେଇଯାଇଛି ଘଟଣାଟେ, ମୋର ବାପା ବି ଖରାପ ହେଇଯାଇଛନ୍ ଆଉ ସେ ଯେନ୍ ଜମିଟା ଅଛି ଅଲଗା କାହାକେ ଆମେ ବିକବାର ଲାଗି ବାଧ୍ୟ ହେଇଗଲୁ ଆଉ ତମକୁ ଦେଇ ନା ପାରୁ। ହେଲେ ଆମେ କହିଲୁ, ଠିକ ଅଛି, ଯଦି ତୁଇ ବାଧ୍ୟ ହେଇଗଲୁ କାହାକେ ଦେବାର ଲାଗି ତ ନାଇଁ ହେବାର କଥା, ଯେହେତୁ ଆମର ପଇସା ନେଇଛି, ସେ 28 ଲାଖ ଟଙ୍କା ସେ ନେଇଛି ବୋଲେ।
ତ ସେ ଘଟଣାକେ ନେଇକିରି ସିଭିଲ କେସ୍ ଚାଲିছে?
ହଁ, ସିଭିଲ କେସ୍ ଚାଲିছে। ତାପରେ ଚେକ୍ 5 ଲାଖ ଟଙ୍କାର ଚେକ୍ ଦେଇଥିଲା ସେ, ତ ସେ କେସ୍ ବି ଚାଲିছে, ସେଟା ବାଉନ୍ସ ହେଇଗଲା। ତ କାଲିର ଘଟଣା ଏଇଟା କି ଦେଖୁନ୍, ଚେକ୍ ବାଉନ୍ସ ଯେନ୍ କେସ୍ଟା ଯେନ୍ ଅଛି ସେଟା 1.5 ବରଷ ହେଲାନ, ଯେନ୍ଟା କି 1.5 ବର୍ଷ ନା ଲାଗି।
କାଲିର ଘଟଣା କଣ?
କାଁ ହେଲା କି 1.5 ବର୍ଷ ଲାଗଲା? ସେ ଯେତେବେଲେ ଆମେ କେସ୍ ଦେଇଛୁ ଚେକ୍ ବାଉନ୍ସର, ସେ କାଣା କରୁଛି, ବାରମ୍ବାର ଓକିଲ ମାଧ୍ୟମରେ ସେ ଆସିକରି ଖାଲି ଡେଟ୍ ଦଉଥିଲା। ତାର ମାନେ ସେ କେବେ ବି ପ୍ରେଜେଣ୍ଟ ନାହିଁ କୋର୍ଟରେ, ସେ ପ୍ରେଜେଣ୍ଟ ନାହିଁ ଏତ୍କି ଦିନ ତକ। ସେ ଖାଲି ଡେଟ୍ ଦେଲା। ତାପରେ ଯେତେବେଳେ
ଗତକାଲି ଯେନ୍ଟା ଅଭିଯୋଗ ହଉଛି କିଡନାପ କରାହେଇଛି ବୋଲି।
ହଁ, ମୁଇଁ ସେଟା କହୁଛେଁ। ନାଇଁ, ଶୁଣୁ, ସେଟା ହିଁ କହୁଛେଁ। ତାରପରେ ସେ ବାଧ୍ୟ ହେଲା କାଲି ଆସବା ଲାଗି, ଯେତେବେଳେ କୋର୍ଟ ତାକେ ତାପରେ ଅର୍ଡର ଦେଲେ କି ସବୁବେଳେ ଖାଲି ଡେଟ୍ ଦଉଛେ ଆଉ ସେଟାକେ ବାଧ୍ୟ ସେ ଆଇବା ଲାଗି, ଯଦି ସେ ଆସବାର କଥା ବୋଲିକରି, ନହେଲେ ତାର ନାଁରେ ୱାରେଣ୍ଟ ବାହାରବା। ତ ସେ ଆସିଲା, କାଲି ଆସିଲା, କୋର୍ଟର ଯେନ୍ଟା ହେବାର କଥା ସବୁ ସରିଗଲା। ତାପରେ ବାହାରିଲା ବାହାରକେ ବୋଲେ ତାପରେ ମୁଇଁ ତାହାକେ ଡାକଲି ଆଉ ତାରମାନେ କଥା ଲାଗବା ଲାଗି, ଯେହେତୁ ପଇସା ନେଇଛେ ବୋଲେ ତ କଥାବାର୍ତ୍ତାରେ ତ ସଲ୍ଭ ହେବା ନା। ତ ତାକେ ଯେତେବେଳେ ଡାକଲି ବେଲେ ସେ ପଲଉଥିଲା। ବେଲେ ତାପରେ ଟିକେ ବସ, କଥା ଲାଗମା ବୋଲି କହିଲି, ସେଟା ପ୍ୟାର ସେ କହିଲି, ସେନୁ ପବ୍ଲିକ ବି ଥିଲେ। ତ ତାକେ କହିଲି ବେଲେ ମୁଇଁ ନାଇଁ ଶୁଣେ ତୋର କଥା, କାଁ ହେଲେ ଶୁଣିବି ବେଲେ ଯେନ୍ଟା କେସ୍ ହେଇଛେ ଦେଖମା, କେସ୍ରେ ବରଷ ବରଷ ତକ ଲଢ଼, ତାର ମାନେ ସେ ଟାଇପ୍ର ସେ କଲା। ବୋଲେ ମୁଇଁ କହିଲି, ତୁଇ ଏନ୍ତା କେନ୍ତା କହୁଛୁ ବୋଲେ ତାପରେ ସେ ତାପରେ ମୋର ସାଙ୍ଗେ ଅସଭ୍ୟ ଭାଷା ତାପରେ ୟୁଜ୍ କଲା ସେନୁ।
କୋର୍ଟ ପରିସରରେ?
ହଁ, ସେ ବାହାରେ। ବୋଲେ ତାପରେ ମୁଇଁ ଅରେଡ଼ି ହେଇକରି ତାକେ ପିଟିଯାଏ, ଯେହେତୁ ସେ ଅସଭ୍ୟ ଭାଷାରେ ମତେ ଗାଲି କଲା ଆର୍ ମୋର ହାତେ ମତେ ପେଲଘେଇଛି ବି ସେ। ତାପରେ ମୁଇଁ ତାହାକେ ଦୁଇ ଚଟକର ମାରଲି ଆଉ ତାପରେ କହିଲି, ତୋର ଘରର ଫ୍ୟାମିଲିକେ ଡକା ଆଉ ଚାଲ ମୋର ସାଙ୍ଗେ ବୋଲିକରି। ଆଉ ତାକେ ବି ନେଇକରି ଗଲି। ସେନୁ ସମସ୍ତେ ଥିଲେ, ସେନୁ ପବ୍ଲିକ ଥିଲେ, ତାକେ ନେଇକରି ଗଲି ଆଉ ତାକେ ରଖିଲି। ତାପରେ ତାର ଫ୍ୟାମିଲିକେ ଫୋନ କଲା, ସେ ଫ୍ୟାମିଲି ଆସିଲେ ତତେ ନେଇକରି ଯିବି, ମୁଇଁ ନିଜେ କହିଥିଲି। ତାରପରେ ମୁଇଁ ଆସିକରି ପୁରା ଥାନାରେ ହିଁ ଥିଲି ପୁରା ସେ ଟାଇମ୍ନୁ ନେଇକରି ତାହାକେ ମୁଇଁ ତାହାକେ ରଖିଥିଲି।
କେତେବେଳେ ନେଇଥିଲେ, କେତେବେଳେ ଛାଡ଼ିଲେ?
ତାହାକେ ପାଖାପାଖି 4, 4:30ରେ ତାହାକେ ନେଇକରି ଗଲୁ। ଆଉ ତାର ଫ୍ୟାମିଲି ଆସିଲେ ଇନକେ, ସେମାନେ କେତେବେଳେ ଆସିଲେ ତ ମୁଇଁ ନା ଜାନି। ବାକି ମୁଇଁ ଯେତେବେଳେ ସୋର ପାଇଲି 11:30 କି 12, 1 ପାଖାପାଖି, ତାପରେ ମୁଇଁ ଆନିକରି ମୁଇଁ ନିଜେ ଥାନାରେ ହ୍ୟାଣ୍ଡ ଓଭର କଲି। ଆର୍ ତାର ଭିତରେ ମୁଇଁ ବାରମ୍ବାର ଆସିକରି ଥାନାରେ ହିଁ ଥିଲି, ଥାନା ବାଲିକୁ ସବୁ ଜିନିଷ ଜଣେଇଛେଁ କି ଏନ୍ତା ଏନ୍ତା ହେଇଛେ, ତାର ବିଷୟରେ ଚାଲିଛେ ବୋଲିକରି। ତ ସେ ଯେନ୍ ଇହା ଯେନ୍ ମିଥ୍ୟା କେସ୍ଟେ ଦଉଛନ୍ କି କିଡନାପିଂ କେସ୍, ତ କିଡନାପିଂ କେସ୍ କେନ୍ତା କରି ହେଲା କହୁନ୍? ଯେହେତୁ ପବ୍ଲିକ ଆଗାଡ଼େ ମୁଇଁ ତାକେ ନେଇକରି ଯାଇଛେଁ, ତାକେ କିଛି ତା ଆସିକରି କିଡନାପ କରି କି ଉଠେଇ କରି ତାକେ ଧରି କରି ନେଇ
ତା ପୂର୍ବରୁ ପୁଲିସকে ଆପଣ ସୂଚନା ଦେଇଛନ୍ତି?
ତାର ପୂର୍ବରୁ ବୋଲେ ଆଗରୁ ଇନୁ କେସ୍ ବି ଦିଆ ହେଇଛେ ତାର ନାଁରେ।
ନାଇଁ, ଆପଣ କାଲି ଯେତେବେଳେ ଆଣି ସାରିଲା ପରେ ପୋଲିସ ଷ୍ଟେସନରେ ଆସିଥିଲେ ନାଇଁ, ଆପଣ ଆସିକିରି ଏଫଆଇଆର ଦେଇଥିଲେ?
ହଁ, ମୁଇଁ ଆସିଥିଲି ଥାନାରେ। ଏଫଆଇଆର ଦିଆ ହେଇଛି।
କମ୍ପ୍ଲେନ କରିଥିଲେ?
ହଁ, କମ୍ପ୍ଲେନ ଦିଆ ହେଇଛି ତାଙ୍କର। ସେ ତାର ନାଁରେ ମୁଇଁ ଏଫଆଇଆର ବି ଦେଇଛେ କି ମୋର ସାଙ୍ଗେ ସେ ଏନ୍ତା ଏନ୍ତା କୋଉଟା ଆଗଡ଼େ କରିଛେ ବୋଲିକରି, ଦୁର୍ବ୍ୟବହାର କରିଛେ ବୋଲିକରି।
ତାକେ କେନ୍ କେନ୍ ନେଇକି ନେଲେ, କେନ ରଖିଥିଲେ, କେନ ଛାଡ଼ିଲେ?
ସେଟାକେ ମୋର ଘରେ ରଖିଥିଲି। ସେଟାକେ କେନ୍ସି ନିକେ ନାଇଁ ନେଇ, ତାହାକେ ନେଇକରି ମୁଇଁ ଘରେ ହିଁ ରଖିଥିଲି। ତାହାକେ ଖାନା ପିନା A1 treat ବି କରାହେଇଛେ, ତାହାକେ କିଛି ତାର ମାନେ କରା ନାହିଁ। ଆରୁ ଆଉ ଗୋଟେ କଥା, ସେମାନେ ଯେନ୍ କହୁଛନ୍ କି ତାମାନେ କିଡନାପିଂ କେସ୍ ଦେଇଛନ୍ ବୋଲିକରି, ଆଉ କେନ୍ସି ପୁଲିସ ଯାଇକରି ସେଟାକେ ଆମର ଘରୁ କି କେନ୍ସି ଜାଗାନୁ ଧରିକରି ନା ଆନି, ତାହାକେ ମୁଇଁ ନିଜେ ଆନିକରି ଆସିଛେ ଆଉ ଥାନାରେ ତାର ଫ୍ୟାମିଲିର ଆଗରେ ତାହାକେ ଦେଇଛେ।
ଓକେ, ଠିକ ଅଛି।